ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ବୁଟ ବରା ରେସିପିକୁ ନେଇକି ଆସିଛି। ତ ଥଣ୍ଡା ପାଗରେ ଏଇ ବୁଟ ବରାକୁ ଆପଣ ମୁଢ଼ି ସାଙ୍ଗରେ ଖାଆନ୍ତୁ କିମ୍ବା ଚଟଣି ସାଙ୍ଗରେ ଖାଆନ୍ତୁ, ଖାଇକରି କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏଇ ବୁଟ ବରା ରେସିପିକୁ।
ତ ଏଥିପାଇଁ ମୁଁ ବୁଟ ଡାଲି ନେଇଛି। ଆକୁ 5-6 ଘଣ୍ଟା ବତୁରେଇକି ରଖିଦେଇଥିଲି, ଭଲ ଭାବେ ବତୁରି ଯାଇଛି। ଆକୁ ଧୋଇ କରି ରଖିଦେଇଛି। ଧଣିଆ ପତ୍ର ଆଉ କରିପତ୍ର ନେଇଛି, ଆକୁ ଚୁନ ଚୁନ କରିକି କାଟିକି ରଖିଛି। କଞ୍ଚା ଲଙ୍କାକୁ କାଟିକି ରଖିଛି। ପିଆଜ ଅଧିକ ନେଇଛି, ଆକୁ ଚୁନ ଚୁନ କରିକି ଏମିତି କାଟିକି ରଖିଦେଇଛି। ରସୁଣ ଆଉ ଅଦାକୁ ଛେଚିକି ରଖିଛି, ଆକୁ ବରାରେ ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଅଳ୍ପ ସୁଜି ନେଇଛି, ଆପଣ ସୁଜି ପରିବର୍ତ୍ତେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ କିମ୍ବା ଖାଲି ଏମିତି ମଧ୍ୟ କରିପାରିବେ। ଅଳ୍ପ ଜିରା ନେଇଛି, ଲୁଣ ନେଇଛି, ଅଳ୍ପ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଭଜା ଜିରା ଲଙ୍କାର ଗୁଣ୍ଡ ନେଇଛି। ଏସବୁକୁ ନେଇ ଆମେ ବୁଟ ବରା ପ୍ରସ୍ତୁତ କରିବା। ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଏଇ ବୁଟ ଡାଲିକୁ ଦେଇଦେବି। ଏଥିରେ ଅଳ୍ପ ପାଣି ଆଡ଼୍ କରି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଦରଦରା ଗ୍ରାଇଣ୍ଡିଙ୍ଗ କରିବେ। ଏ ଦେଖନ୍ତୁ, ଏଇ ଟାଇପ୍ର ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆକୁ ଗୋଟେ ପାତ୍ରକୁ କାଢ଼ି ଆଣିଛି। ଏବେ ଏଥିରେ ଅଳ୍ପ ସୁଜି ଦେଇଦେବି। 4-5 ଚାମଚ ସୁଜି ଦେଇଛି। ଆଉ ପିଆଜକୁ କାଟିକି ରଖିଥିଲି, ଏଥିରେ ଦେଇଦେବି। ଧନିଆ ପତ୍ର, କରିପତ୍ର ଆକୁ ଏଥିରେ ଦେବି। କଞ୍ଚା ଲଙ୍କାକୁ ଦେଇଦେବି। ଅଦା ଆଉ ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ଦେବି। ଲଙ୍କା ଗୁଣ୍ଡକୁ ଦେବି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଗୋଟା ଜିରା ହାଫ୍ ଚାମଚରୁ କମ୍ ଦେବି। ଜିରା ଆଉ ଲଙ୍କା ଗୁଣ୍ଡ ଦେବି ହାଫ୍ ଚାମଚ। ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଆଉ ଆକୁ ହାତରେ ଭଲ ଭାବେ ମିଶାଇ ଦେବି। ତ ଏସବୁ ଭଲ ଭାବେ ମିଶି ଯାଇଛି। ଏବେ ଆମେ ବରା ତିଆରି କରିବା। ଏଥିପାଇଁ ମୁଁ ଗ୍ୟାସରେ କରେଇ ବସେଇ ଦେଇଛି, ରିଫାଇନ୍ ତେଲକୁ ତତେଇ ଦେଇଛି। ଏଇ ଗୁଳାକୁ ହାତରେ ଏମିତି ଗୋଲ ଆକାରରେ ନେଇଯିବେ ଆଉ ଆଙ୍ଗୁଠିରେ ପ୍ରେସ୍ କରି ଏମିତି ଚଟକା ଟାଇପ୍ର କରିଦେବେ ଆଉ ଆକୁ ହାଲକେଇକି ତେଲରେ ଦେଇଦେବେ। ତ ଏଇ ଟାଇପ୍ର ବରା ସବୁ ଗୁଡ଼ିକ ତେଲରେ ଯେତିକି ଜାଗା ଧରିବ ସେଇ ଅନୁସାରେ ଦେଇଦେବେ। ଏମିତି ଆଙ୍ଗୁଠିରେ ପ୍ରେସ୍ କରି କରି ଦେବେ। ଆଉ ଗ୍ୟାସଟିକୁ ମିଡ଼ିୟମ୍ କରି ଦୁଇ ସାଇଡ଼୍ ବ୍ରାଉନ୍ କଲର୍ ହେବା ଯାଏ ଆକୁ ଛାଣିଦେବା। ଏ ବରାଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦୁଇ ସାଇଡ଼୍ ବ୍ରାଉନ୍ କଲର୍ ହେଇଯାଇଛି, ବରାଟି ମଧ୍ୟ ଆମର ହେଇଗଲାଣି। ଆକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ତ ଏଇ ଟାଇପ୍ର ଅନ୍ୟ ବରା ଗୁଡ଼ିକ କରିଦେବା। ତ ଏଇ ବୁଟ ବରା ସବୁ ଗୁଡ଼ିକ କରିକି କାଢ଼ି ଆଣିଛି ଗୋଟେ ଥାଳିକୁ। ତ ଥଣ୍ଡା ପାଗରେ ଏଇ ଟାଇପ୍ର ବୁଟ ବରା କରିକି ଆପଣ ମୁଢ଼ି ସାଙ୍ଗରେ ଖାଆନ୍ତୁ କିମ୍ବା ଚଟଣି ସାଙ୍ଗରେ ଖାଆନ୍ତୁ। ଆଉ ଖାଇକରି କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ।